ଆମର ଆପଣ ମନେ ରଖିଥାନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 9 ତାରିଖ ପାଖରୁ, କ୍ରାନ୍ତି ଦିବସ ଠାରୁ ଆରମ୍ଭ କରି 17 ପର୍ଯ୍ୟନ୍ତ ହର ଘର ତିରଙ୍ଗା ଲଗାନ୍ତୁ। ଲୋକମାନେ ସଚେତନ ହୁଅନ୍ତୁ। ଆମର ଯେଉଁ ଦେଶ ସ୍ୱାଧୀନର ସ୍ୱାଦ ଆମେ ଜାଗିଛୁ, ତାକୁ ଉତ୍ସବ ଭାବରେ ମନାଇବା ପାଇଁ ସମସ୍ତଙ୍କ ଘରେ ତିରଙ୍ଗା ଲଗାନ୍ତୁ। ଆଉ ସମସ୍ତେ ଅନୁରୋଧ କରିଥିଲେ, ଯିଏକି ସର୍ବଶ୍ରେଷ୍ଠ କନିଷ୍ଠ ପିଲାଙ୍କୁ ନେଇକି ତିରଙ୍ଗା ଲଗାଇବା ପାଇଁ ବି ଅନୁରୋଧ କରିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ କହି ରଖେ, ଆମ ରେମୁଣା ନିର୍ବାଚନ ମଣ୍ଡଳୀରେ 6 ଗୋଟି ମଣ୍ଡଳ ଅଛି ବା ଜୋନ୍ ଅଛି, ଯେଉଁଟାକି NAC ସହିତ ମୋର 4 ଗୋଟି NAC ମଣ୍ଡଳର କାମ ସରିଯାଇଛି, ତିରଙ୍ଗା ଯାତ୍ରା ସରିଯାଇଛି। ଇଏ ମଣିନାଗେଶ୍ୱର ମଣ୍ଡଳ, ଏଇ ଯେଉଁ ଆଜି ସାରଗାଁ ଏଇ ପଦା ପାଖରୁ ଆମେ ଆରମ୍ଭ କରୁଛୁ, ଏଇଠୁ ଆରମ୍ଭ କରି ରସାଳପୁର ପର୍ଯ୍ୟନ୍ତ ଏ ବିଶାଳ ରାଲି ଯିବ। ଆଉ ସମସ୍ତେ ଏଠି 11ଟି ପଞ୍ଚାୟତର ଇଏ ଭାଇମାନେ ଆସୁଛନ୍ତି, କାର୍ଯ୍ୟକର୍ତ୍ତା। ରାଲିଟି ପୁରା ସଲ୍ଟ ରୋଡ଼ରେ ହିଁ ଯିବ। ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିମି, ସମସ୍ତେ ଆସନ୍ତାକାଲି ବି ମଧ୍ୟ ଟାଇମ୍ ଅଛି, ଘର ତିରଙ୍ଗା ଲଗାଇବା, ପତାକାକୁ ଉଠେଇକି ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିବା, ନରେନ୍ଦ୍ର ମୋଦିକୁ ଟ୍ୟାଗ୍ କରିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟ୍ୟାଗ୍ କରିବା, ଓଡ଼ିଶା ସରକାରଙ୍କୁ ଟ୍ୟାଗ୍ କରିବା, ବାଲେଶ୍ୱରବାସୀଙ୍କୁ ଟ୍ୟାଗ୍ କରିବା, ଏତିକି ସମସ୍ତଙ୍କୁ ନିବେଦନ କରୁଛି।
ଏସବୁ କାର୍ଯ୍ୟକ୍ରମ ଦ୍ୱାରା ରାଷ୍ଟ୍ର ପ୍ରତି ଯେଉଁ ସମ୍ମାନ ବା ଯେଉଁ ଆମର ଭଲ ପାଇବା କେତେ ବଢ଼ୁଛି ବୋଲି?
ମୋର 57 ବର୍ଷ ହେଇଗଲା, ଆପଣଙ୍କର ବି ପାଖାପାଖି ସେୟା ହେବ। କହି ରଖୁଛି ଆପଣଙ୍କୁ, ଅନେକ ପ୍ରଧାନମନ୍ତ୍ରୀ ଦେଖିଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁପରି ଭାବରେ ରାଷ୍ଟ୍ର ପାଇଁ କାମ କରୁଛନ୍ତି, ଦିନ ରାତି ସେ ଶୋଉନାହାନ୍ତି। ଯିଏ କହୁଛନ୍ତି ଚୋରି କରିକି ତୁମେ ଜିତିଛ, ସେ କହୁଛି ମୁଁ ଚୋରି କରିନି, ତୁମେ ବିରୋଧ କରିଛ ବୋଲି ମୋତେ ଲୋକମାନେ ଭୋଟ ଦେଇଛନ୍ତି। ମୁଁ ଖୋଲା ବିସ୍ତୃତକୁ ଯାଉନାହିଁ। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଣେ ମଣିଷ ଭଗବାନ ରୂପରେ ଜନ୍ମ ହୋଇଛନ୍ତି, ରାଷ୍ଟ୍ର ପାଇଁ କାମ କରୁଛନ୍ତି। ଏଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଏଭଳି ଶୁଭ ଅବସରରେ ମୁଁ ତାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରିମି, ସେ ସୁସ୍ଥ ରହନ୍ତୁ, ଆମ ଭାରତକୁ ନେଇକି ପୃଥିବୀରେ ଏକ ନମ୍ବର କରନ୍ତୁ, ଏହା ହିଁ କହିବି।
ଯିବ କେତେ ଲୋକ ଏଥିରେ ସାମିଲ ହେବେ?
ଆଜ୍ଞା, ଜୟ ଶ୍ରୀରାମ। ମୋ ନାଁ ଆଲୋକ ପଣ୍ଡା, ମଣିନାଗେଶ୍ୱର ମଣ୍ଡଳର ଯୁବ ମୋର୍ଚ୍ଚାର ସଭାପତି। ଆମର ବିଧାୟକ, ସାଂସଦ ଏବଂ ଆମର ଯୁବ ମୋର୍ଚ୍ଚାର ଯେଉଁ ସଭାପତି ଅଛନ୍ତି ମୁନ୍ନା ଭାଇ ଏବଂ ଜିଲ୍ଲା ସଭାପତି ଈଶ୍ୱର ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ଆଜି ଆମର 13 ତାରିଖ ହେବାର ଥିଲା, ବର୍ଷା ପାଇଁ ଆମେ ପୋଷ୍ଟପୋନ୍ କରି ଆଜି କରୁଛୁ। ଏକ ବିଶାଳ ବାଇକ୍ ରାଲି ଆଜି କରୁଛୁ। ଆମର ଯେଉଁ ମୋଦିଜୀଙ୍କର ରହିଛି ହର ଘର ତିରଙ୍ଗା, 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ହେଉଛି। ଆମର ଆଜି ମଣିନାଗେଶ୍ୱର ମଣ୍ଡଳରେ ହେଇଛି। ଆମର 200ରୁ ଅଧିକ ବାଇକ୍, ତା ସହିତ ଡିଜେ ଗାଡ଼ି, ବିଶାଳ ପତାକା ପଦଯାତ୍ରା, ତା ସହିତ ରାଲି ଏବେ ଅଛି। ପୁରା ସାରଗାଁ ଇଶାଣୀ ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି, ମିନି ଷ୍ଟାଡ଼ିୟମ୍ରୁ ଆରମ୍ଭ ହୋଇକି ଆମର ରସାଳପୁର ପର୍ଯ୍ୟନ୍ତ ଯିବ। ଆଉ ଆମର ମଣ୍ଡଳରେ 11ଟି ପଞ୍ଚାୟତ ଅଛି। 11ଟି ପଞ୍ଚାୟତରୁ ଶତାଧିକ କର୍ମୀ ଆଜି ସ୍ୱଇଚ୍ଛାରେ ବହୁତ ଖୁସିର ସହିତ ଯୋଗଦାନ କରୁଛନ୍ତି, କାହିଁକିନା ଏଇଟା କାହାରି ପର୍ସନାଲ୍ କାମ ନୁହେଁ, ଏଇଟା ଆମ ଦେଶର ଗର୍ବ ଗୌରବ। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ସମସ୍ତେ ନିଜ ନିଜ ମନରେ ନିଜ ନିଜ ଦେଶରେ ଶାନ୍ତି ଏବଂ ଭାଇଚାରା ବଜାୟ ରଖିବା, ଏତିକି ବିନମ୍ର ନିବେଦନ। ଧନ୍ୟବାଦ।